ଆମେରିକା-ଇରାନ ଯୁଦ୍ଧରେ ଏଣ୍ଟ୍ରୀ ମାରିଲା ରୁଷିଆ। ଇରାନ_ସହ_ହାତ_ମିଳାଇଲେ ରୁଷ ରାଷ୍ଟ୍ରପତି ଭ୍ଲାଦମିର ପୁଟିନ୍। ଶତ୍ରୁ ଦେଶକୁ ଆକ୍ରମଣ ପାଇଁ ରୁଷ କରିବ ରଣନୀତି। ଆମେରିକା-ଇସ୍ରାଏଲ ଓ ଇରାନ ଯୁଦ୍ଧ ଏବେ ନୂଆ ମୋଡ଼ ନେବାକୁ ଯାଉଛି। ଏବେ ଇରାନ ସହିତ ଶକ୍ତିଶାଳୀ ଦେଶ ରୁଷିଆ ହାତ ମିଳାଇ ସାମରିକ କ୍ଷେତ୍ରରେ ସାହାଯ୍ୟ କରିବାକୁ ଯାଉଥିବା ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି। କୁହାଯାଉଛି, ମଧ୍ୟପ୍ରାଚ୍ୟରେ ଆମେରିକୀୟ ଯୁଦ୍ଧ ଜାହାଜ ଏବଂ ବିମାନ ଉପରେ ଆକ୍ରମଣ କରିବାରେ ରୁଷ ରଣନୈତିକ ସହଯୋଗ ଇରାନକୁ କରିବ। ପୂର୍ବରୁ ଇରାନକୁ ରୁଷର ସମର୍ଥନ ସ୍ପଷ୍ଟ ନଥିଲା, କିନ୍ତୁ ଗତ ସପ୍ତାହରେ ଆମେରିକା ଏବଂ ଇସ୍ରାଏଲ ତେହେରାନ ବିରୁଦ୍ଧରେ ଆକ୍ରମଣ ଆରମ୍ଭ କରିବା ପରଠାରୁ ଇରାନୀ ସେନା ଆମେରିକୀୟ ସେନାକୁ ଠାବ କରିବାରେ ସକ୍ଷମ ହେଉନାହିଁ। ତେଣୁ ରୁଷ ଇରାନକୁ ସହାୟତାର ହାତ ବଢ଼ାଇଛି। ସେପଟେ କୁଏତରେ ରବିବାର ଦିନ ଇରାନ ଡ୍ରୋନ୍ ଆକ୍ରମଣ ପରେ 6 ଜଣ ଆମେରିକୀୟ ସୈନ୍ୟଙ୍କ ମୃତ୍ୟୁ ହୋଇଛି। ଅନ୍ୟ 18 ଜଣ ଆମେରିକା ଯବାନ ଆହତ ହୋଇଛନ୍ତି। ପରେ ପରେ ଇରାନ ଶତ୍ରୁ ଦେଶ ଆମେରିକା ଓ ଇସ୍ରାଏଲ ଉପରେ ତୀକ୍ଷ୍ଣ ନଜର ରଖି ସେମାନଙ୍କ ସହ କଡ଼ା ମୁକାବିଲା କରିଥିଲା। ଆଉ ରାଡାର ଉପରେ ଆକ୍ରମଣ କରିଥିଲା ବୋଲି ରୁଷୀୟ ସୈନ୍ୟବାହିନୀର ବିଶେଷଜ୍ଞ ଦାରା ମାସିକଡ ପୋଷ୍ଟ କରି ସୂଚନା ଦେଇଛନ୍ତି। ଅନ୍ୟପଟେ ଇରାନ ପାଖରେ କେବଳ କିଛି ସାମରିକ ଗ୍ରେଡ୍ ସାଟେଲାଇଟ୍ ରହିଛି, ହେଲେ ନିଜସ୍ୱ କୌଣସି ସାଟେଲାଇଟ୍ କ୍ଷେତ୍ର ନାହିଁ। ବର୍ତ୍ତମାନ ଇରାନର ଶାସନ ସମ୍ପୂର୍ଣ୍ଣ ଭାବେ ଚୂନା ହୋଇଛି। ସେମାନଙ୍କର ବାଲାଷ୍ଟିକ୍ କ୍ଷେପଣାସ୍ତ୍ର ପ୍ରତିଶୋଧ ପ୍ରତିଦିନ ହ୍ରାସ ପାଉଛି। ସେମାନଙ୍କ ନୌସେନା ବି ଧୀରେ ଧୀରେ ଦୁର୍ବଳ ବି ହେଉଛି। ଉତ୍ପାଦନ କ୍ଷମତା ସେମାନଙ୍କର ଧ୍ୱଂସ ପାଇଥିବାରୁ ସେନା କଷ୍ଟକର ଭାବରେ ଯୁଦ୍ଧ କରୁଛି ବୋଲି ହ୍ୱାଇଟ୍ ହାଉସ୍ର ମୁଖପାତ୍ର ଆନ୍ନା କୋଲି ପୋଷ୍ଟ କରି ସୂଚନା ଦେଇଛନ୍ତି। ଏପରି ଘମାଘୋଟ ଯୁଦ୍ଧ ସମୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଶୁକ୍ରବାର ଦିନ ଇରାନକୁ ଶତ୍ରୁତା ଶେଷ କରିବା ପାଇଁ କହିଛନ୍ତି। ଅନକଣ୍ଡିସନାଲ ସରେଣ୍ଡର ପାଇଁ ଇରାନ ନିକଟରେ ଦାବି ରଖିଛନ୍ତି। ଟ୍ରମ୍ପଙ୍କ ସତ ସାରା ବିଶ୍ୱ ଆଗରେ ଖୋଲିବା ପରେ ଇରାନ ସହିତ ଅନକଣ୍ଡିସନାଲ ସରେଣ୍ଡର ବ୍ୟତୀତ କୌଣସି ଚୁକ୍ତି ହେବ ନାହିଁ ବୋଲି ସେ କହିଛନ୍ତି। Bureau report, OTV.